କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ଲିମପୁଟବା ମଜୁଲଗୁଡ଼ ଜାଲ ଜାଲିଆତି ପ୍ରମାଣପତ୍ରକୁ ନେଇ ଗାଁର ଏମ୍ ନକରାଜୁ ଓ ପଞ୍ଚାୟତର କିଛି ଆଦିବାସୀ ଲୋକେ ଏକତ୍ର ହୋଇ ବୈପାରିଗୁଡ଼ା ତହସିଲଦାର ଓ ବୈପାରିଗୁଡ଼ା ଥାନାରେ ଜୟପୁର ଏସ୍ଡିପିଓ ଉପସ୍ଥିତ ରହିଥିବା ସମୟରେ ସାକ୍ଷାତ କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ କିଛି ପରିବାର ଆନ୍ଧ୍ରପ୍ରଦେଶ ମାଜୁଲ ଜାତିକୁ ଜାଲିଆତି କରି ଓଡ଼ିଶାରେ ମାହାଲି କରି ଆଦିବାସୀଙ୍କ ନାମରେ ଜାଲିଆତି କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇବା ସହ ସରକାରଙ୍କ ବିଭିନ୍ନ ପଦପଦବୀରେ ମଧ୍ୟ ରହିଛନ୍ତି। ଏହାଦ୍ୱାରା ଓଡ଼ିଶାରେ ରହୁଥିବା ଆଦିବାସୀଙ୍କ ପ୍ରତି ଅନ୍ୟାୟ ହେଉଥିବାରୁ ଆଜି ସେମାନେ ମଧ୍ୟ ଏହାକୁ ବିରୋଧ କରି ଅଧିକାରୀମାନଙ୍କ ନଜରକୁ ଆଣିଛନ୍ତି ବୋଲି କହିଛନ୍ତି ଏମ୍ ନକରାଜୁ। ଏହାସହ ସେମାନେ କହିଛନ୍ତି ଯେ ମାଜୁଲା ଜାତି ହେଉଛି ଏସ୍ଇବିସି। ମାଜୁଲା ଜାତିର ଲୋକେ କେମିତି ମାହାଲି ହେଲେ ତାହାର ତଦନ୍ତ କରି ଯେଉଁମାନେ ଏହିପରି ଜାଲ ସାର୍ଟିଫିକେଟ୍ ପାଇଛନ୍ତି ତାହାକୁ ରଦ୍ଦ କରିବା ପାଇଁ ଦାବି ଜଣାଇଛନ୍ତି। ଏହାସହ ଏମାନଙ୍କୁ ତୁରନ୍ତ ଗିରଫ କରିବାକୁ ଜୟପୁର ଏସ୍ଡିପିଓଙ୍କୁ ବୈପାରିଗୁଡ଼ା ଥାନାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପାଖକୁ ମୋର ଜାତି ହେଉଛି ମାଜୁଲ ଜାତି। ମୁଁ ହେଉଛି ମାଜୁଲ ଜାତିର ସମ୍ପ୍ରଦାୟ ଏସ୍ଇବିସିରେ ଯାଉଛି ଏବଂ ଆମ ଗାଁରେ କେତେ ଲୋକ ଯିଏକି ମାହାଲି ମାଜୁଲ ଜାତିକି ମାହାଲି କରିକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକି ବିଭିନ୍ନ ପଦପଦବୀରେ ରହି ଆସୁଅଛନ୍ତି। ଏବେ ବର୍ତ୍ତମାନ ଆମ ଦଶମପୁର ପଞ୍ଚାୟତରେ ସରପଞ୍ଚ ରୋହିତ କୁମାର ମଧ୍ୟ ଜାଲିଆତି ସାର୍ଟିଫିକେଟ୍ କରିକି ଦେଖେଇକି, ମାହାଲି ବୋଲି ଦେଖେଇକି ଆମର ସଂରକ୍ଷିତ ଆଦିବାସୀମାନଙ୍କର ପଦପଦବୀର କୁ ବଞ୍ଚିତ କରିକି ଆଙ୍କେ ସେ ପଦବୀରେ ଅଛନ୍ତି। ଏଇଟା ଗୋଟେ ଘୋର ଅନ୍ୟାୟ। ଏଇଟା ତାକୁ ପ୍ରତିବାଦ ଯିଏ କରୁଛି ତାଙ୍କୁ ଥ୍ରେଟନିଂଠୁ ଆରମ୍ଭ କରିକି ମାଡ଼ ମାରିବା ବ୍ୟବସ୍ଥା ତାଙ୍କୁ କରୁଛନ୍ତି। ବର୍ତ୍ତମାନ ଗତ 23 ତାରିଖ ଦିନ 23/5/2023ରେ ମୋ ଭାଇକି ଆମ ଅଶୋକ କୁମାର ଯିଏକି ଜୟପୁର ଯାଇଥିଲା, ତାକୁ ମଧ୍ୟ ବାଟରେ ଗୁଣ୍ଡାମାନଙ୍କୁ ଧରିକି ଯେ ରୋହିତ କୁମାର ଭାଇ ଆଉ ରୂପେନ୍ଦ୍ର କୁମାର ଗୁଣ୍ଡାମାନଙ୍କୁ ଆଣିକି ସେଠି ମାରାତ୍ମକ ଆକ୍ରମଣ କରିକି ତାକୁ ରୋଡ଼ ସାଇଡ଼ରେ ଫିଙ୍ଗି ଦେଇଥିଲେ। ତାକୁ ବର୍ତ୍ତମାନ ସେ ବଡ଼ ମେଡ଼ିକାଲରେ ଭର୍ତ୍ତି ହେଇକି ବିଶାଖାପାଟଣା ରେଫର କରାଯାଇଛି। ଏଇ ଯେ ଆଦିବାସୀଙ୍କର ଯେଉଁ ପଦପଦବୀ ରହିକି ତାଙ୍କର ଯେଉଁ ପ୍ରକାର ଅଧିକାର ଅଛି, ସେ ଅଧିକାରକୁ ଆଙ୍କେ ବଞ୍ଚିତ କରିକି ଆଙ୍କେ ଭୋଗ କରୁଛନ୍ତି।
ନ ହଉ, ସେଥିପାଇଁ ଆମେ ଆଜି ଆସିଥିଲୁ, ଥାନାର ଦ୍ୱାରସ୍ଥ ହେଇଥିଲୁ। ତତ୍ ସହିତ ଆମେ ଯାଇଥିଲୁ ତହସିଲଦାର ମହୋଦୟଙ୍କ ପାଖକୁ, କାହିଁକିନା ସେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇକି ଯେଉଁ ସରପଞ୍ଚଟା ହେଉଛି, ସେ ତାଙ୍କର ଜାତିଟା ତଦନ୍ତ କରାଯାଉ। କରାଗଲା ପରେ ତାକୁ ଆମର ଯେଉଁ ଆଦିବାସୀ ଯେଉଁ ଭାଇ ଭଉଣୀ ସମସ୍ତେ ରହିଲେ, ଆଦିବାସୀ ଯେଉଁ ଜାତି ରହିଲା, ସେ ଜାତିକୁ ଗୋଟେ ନ୍ୟାୟ ମିଳୁ।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।